ଆଳୁ ଚପ୍ର ପ୍ରିପାରେସନ୍ ଚାଲିଛି, ଦେଖିବେ।
ପ୍ରଥମେ ନେବା କିଛି ଆଳୁ ଆଉ ମଟର, ତାକୁ ଏବେ ସିଝେଇ ଦେବା। ଏବେ ନେବା କିଛି ରସୁଣ ଆଉ କଞ୍ଚା ଲଙ୍କା, ତାକୁ ଭଲ ଭାବରେ ଛେଚିଦେବା। ଏବେ ନେବା କିଛି ତେଲ ଆଉ ପଞ୍ଚ ଫୁଟଣ, ତା ଦେହରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଏବେ ନେବା ରସୁଣ ଲଙ୍କାର ପେଷ୍ଟ, ତାପରେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଏବେ ଭଲରେ ମିଶାଇଦେବା। ଏବେ ନେବା ଲୁଣ, ଆଳୁ ଆଉ ମଟରକୁ ଆଡ଼୍ କରିଦେବା। ଏବେ ଗ୍ଲାସ୍ର ପଛପଟେ ଚାପି ଚାପି ତାକୁ ଭଲରେ ମିଶାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆଳୁ ମସଲା।
କି ତାତିଛି ଲୋ ବାପ!
ଏବେ ଆଳୁ ମସଲାକୁ ଛୋଟ ଛୋଟ ସାଇଜ୍ର ଗୋଲ ଗୋଲ କରିଦେବା। ଏବେ ନେବା କିଛି ବେସନ, କିଛି ଲୁଣ, କିଛି ସୋଢ଼ା, ଏବେ ମିଶାଇଦେବା। ତା ଦେହରେ ଆଳୁକୁ ଆଡ଼୍ କରିଦେବା। ଏବେ ଗୋଲ ଗୋଲ କରିକି ଛାଣିଦେବା। କେତେ ସୁନ୍ଦର ଦେଖାଯାଉଛି, ପୁରା ଡିଲିସିୟସ୍ ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଆମର ଆଳୁଚପ୍।
ଆଳୁଚପ୍, ଟମାଟୋ କେଚପ୍, ଲଙ୍କା ଆଉ ବିଟ ଲୁଣ। ଏବେ ଟେଷ୍ଟ କରିନେବା। ଭୋକ ବହୁତ ଜୋରସୋରେ, ଆଉ କଣ୍ଟ୍ରୋଲ ନାହିଁ। ଏମିତିରେ ବି ଟେଷ୍ଟି ଫୁଡ଼୍, ମାନେ ମୋ ଫେଭରାଇଟ୍ ଫୁଡ଼୍ ହେଉଛି ଆଳୁଚପ୍। ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଏତେ ଟେଷ୍ଟି, ପୁରା ୟମି ଲାଗୁଛି। କ'ଣ ଲାଗୁଛି, ଫାଣ୍ଟାଷ୍ଟିକ୍।